ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଳା ଯାଦୁ କରି ଗୁଣିଆ ଗଲେ ଜେଲ। ଦୀର୍ଘଦିନ ଧରି ଗୁଣିଗାରେଡ଼ି କରି ଆସୁଥିବା ଜୟନ୍ତ ପଣ୍ଡାକୁ ଶେଷରେ ଜେଲ ଯିବାକୁ ପଡ଼ିଛି। ଗତ ଶନିବାର ଦିନ ଗୁଣିଆ ଜୟନ୍ତ ଏକ ଶିଶୁକୁ ଏକାନ୍ତ ସ୍ଥାନକୁ ନେଇ କଳା ଯାଦୁ କରିଥିବାର ସୂଚନା ମିଳିଥିଲା। ଏହି କଳା ଯାଦୁରେ ବ୍ୟବହାର କରିଥିବା ଶିଶୁର ବାପା ସତ୍ୟରଞ୍ଜନ ମଣ୍ଡଳ ମେରାଇନ୍ ଥାନାରେ ଏତଲା ଦେଇଥିଲେ। ଖବର ପାଇ ତୁରନ୍ତ ମେରାଇନ୍ ଥାନା ଆଇଆଇସି ଭରତ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁଣିଆକୁ ଆଣି ଥାନାରେ ଅଟକ ରଖିଥିଲେ। ତାଙ୍କ ନମ୍ବରରେ କେସ୍ ନମ୍ବର 6/20ରେ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଗତକାଲି ଗୁଣିଆ ଜୟନ୍ତ ପଣ୍ଡା ଓ ତାଙ୍କ ସହଯୋଗୀ ଜିତେନ ଗାୟନ, ଜୁଲି ଗାୟନ, ଶିବ ମାଟିଆ, ମିନତୀ ମାଟିଆଙ୍କୁ ଦଫା 363, 307, 294, 506, 34 ଓ କଳାଯାଦୁ କରିଥିବାରୁ Odisha Prevention of Witch Hunting Act section 5ରେ court ଚାଲାଣ କରିଥିବା ସୂଚନା ମିଳିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।